କାଳନ୍ଦୀ ତଟ ବିପିନ।
ହରି ଓମ୍। ବିଶ୍ୱପିତା ବିଶ୍ୱକର୍ତ୍ତା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ମମ ଆରତତ୍ରାଣ ଆନନ୍ଦ ଏକ ବାର ହରି ହରି। ମା ଉତ୍କଳ ଜନନୀ ଭଗବାସିନୀ ବୀଣାପାଣି ଝଙ୍କଡ଼ବାସିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ ମା ତାରିଣୀଙ୍କ ପ୍ରୀତ୍ୟର୍ଥେ ମନ ଆନନ୍ଦ ଏକ ବାର ହରି ହରି। ବିଶ୍ୱପିତା ବିଶ୍ୱକର୍ତ୍ତା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କ ପ୍ରୀତ୍ୟର୍ଥେ ମନ ଆନନ୍ଦ ଏକ ବାର ହରି ହରି। ସର୍ବଶେଷରେ ମନ ହରି ଆନନ୍ଦ ଏକ ବାର ହରି ହରି ବୋଲ। ଶ୍ରୀ ସତ୍ୟନାରାୟଣ ଦେବ ହେ ଆଶା ହେ। ପ୍ରଭୁ ହରେ ଦିନ ଜନେ ଦୟା।
ଭାଇନା ଭାଇନା ଭାଇନା,
ସତ୍ୟନାରାୟଣ ପ୍ରଭୁ ଦିନ ବେଳେ ଦୟା କର।
ଏ ଦୟା କର।
ଆରେ ଦିନ ବେଳେ ନୁହଁ, ଦିନ ଜନେ ଦୟା କର।
ଦିନ ଜନେ।
ଭାଷା ଅପଭ୍ରଂଶ କରନି। ବାଣୀ ଆଉ ବିନୟ ଦିଟାକୁ ଅଗ୍ରାଧିକାର ଦେଇ କାର୍ଯ୍ୟକ୍ରମ ଦ୍ୱିତୀୟ ଦିନରେ ନେବାକୁ ପଡିବ।
ହଁ। ଆରେ ଭ୍ରମର ଭାଇ, ଗାଡି ଚାଲୁଥିଲା ଚାଲୁଥିଲା, ଗାଡି କାହିଁକି ଏମିତି ସଡନ ବନ୍ଦ ହୋଇଗଲା?
କହୁନାହାନ୍ତି। ହଁ। ଗାଡି ପାଲାବାଲାଙ୍କୁ ଗାଡି କହିଲେ ହବ?
ବାଉଳା ବାଉଳା।
ପାଲାବାଲାଙ୍କୁ ଗାଡି ସହିତ ତୁଳନା କରନି।
ନା ନା।
ସଂସ୍କୃତି ସମ୍ପନ୍ନ ଗ୍ରାମ, ଓଡ଼ିଶାର ବିଦଗ୍ଧ କଳା ହଉଛି ପାଲା, ଯାହା ପାଇଁ କବିମାନେ ବଞ୍ଚିଛନ୍ତି, କବିତା ବଞ୍ଚି ରହିଛି।
ପାଲା। ହଁ।
ଏ ପାରମ୍ପରିକ କଳାକୁ କେବେ ଏମିତି ଅପସଂସ୍କୃତି ଭିତରେ ପୁରାଅନି।
ନା।
କଏକ ମାସ ସ୍ୱଳ୍ପ ସମୟ ଭିତରେ ତମେ କାର୍ଯ୍ୟକ୍ରମ ସାରା, ତମେ ହଉଛ ଆମ ଦଳର ଦଳପତି।
ମାନନୀୟ ସୁଧୀ ଦର୍ଶକ ସମାଜ ଏବଂ ପବିତ୍ର ରଜ ମହୋତ୍ସବର ଦ୍ୱିତୀୟ ଦିବସରେ ସତ୍ୟନାରାୟଣଙ୍କ ପ୍ରାଙ୍ଗଣରେ ମାଙ୍କ ନିକଟରେ ଆପଣମାନଙ୍କ ସମ୍ମୁଖରେ ନିଖିଳ ଉତ୍କଳ ପାଲା ପରିଷଦ କଳାକାର ହିସାବରେ ଆମ୍ଭେମାନେ ଉପନୀତ।
ହଁ।
କଣ ପାଇଁ? ପବିତ୍ର ସଙ୍ଗୀତ ମାଧ୍ୟମରେ କିଛି କାହାଣୀ ଶୁଣିବା, କିଛି ପ୍ରଭୁର କୀର୍ତ୍ତନ ଶୁଣିବା।
କାହାଣୀ ଗପ ଶୁଣିବା।
ପ୍ରଭୁ ତୁଳସୀ କହିଲେ, ହରି ନାମ ବିନେ ସବୁ ଅନ୍ଧିଆରା।
ନା ଜାନେ ସାହାରା, ହରି ନାମ ବିନେ ସବୁ ଅନ୍ଧିଆରା।
ତେଣୁ ଆଜି ଯଦି ପାଲାର କୀର୍ତ୍ତନ ଚାଲିଛି, କଣ ପାଇଁ?
କଣ ପାଇଁ?
ସମସ୍ତଙ୍କର ମଙ୍ଗଳ କାମନାର୍ଥୀ ପ୍ରଭୁ ଦରବାରରେ କୀର୍ତ୍ତନ ଅନେକ ପଥର ଶ୍ରମ କରି ବାବୁମାନ ମୋର ପ୍ରଭୁଙ୍କ ନିକଟରେ ଉପସ୍ଥିତ। ବାୟକ ହିସାବରେ ବେଶୀ ପଥ ଯିବାନି।
ନାଇଁ ନାଇଁ।
କାରଣ 3 ଦିନ ପାଲା।
ହଁ, 3 ଦିନ।
3 ଦିନ ପାଲାରେ ଭାଇ ବହୁତ ମାମଲା ଏଠି। ତେଣୁ ବାୟକ ହିସାବରେ ବାଦ୍ୟ ଖଣ୍ଡି ପରିବେଷଣ କରିବା।
ଠେକା ତାପରେ କାର୍ଯ୍ୟକ୍ରମ ଦେଖିବା।
ତାପରେ ପବିତ୍ର ସଙ୍ଗୀତ ମାଧ୍ୟମରେ ଦେଖିବା କେତୋଟି ଓଡ଼ିଶୀ ଛାନ୍ଦ, ଚମ୍ପୁ, ଭଜନ ପ୍ରଭୁଙ୍କ ନିକଟରେ।
କାର୍ଯ୍ୟକ୍ରମ ଚାରି ହଁ, ବଢିଆ ବଢିଆ କଥା।
କାଲି ଶିବଙ୍କର ବାଦ୍ୟ, ଆଜି ବାଜିବ
କାର ବାଜିବ ଆଜି ତ?
ମହାଭାରତ ଗୀତ ଗୋବିନ୍ଦ। କବି ହେଲେ ଜୟଦେବ, ଯାହାଙ୍କ ଘର କେନ୍ଦୁବିଲ ଗ୍ରାମରେ।
କେନ୍ଦୁବିଲି।
ଆରେ ଯାହାଙ୍କ ଲେଖା।
ଆମର ଓଡିଆ ଜଗନ୍ନାଥ।
ଓଡ଼ିଆରେ ବଡ ଠାକୁର।
ଗୀତ ଗୋବିନ୍ଦ ଯୋଉ ଦିନ ନ ଶୁଣିବେ ଖାଇବା ବନ୍ଦ।
ନାଇଁ ନାଇଁ, ପାରିବେନି ଠାକୁର।
ତେଣୁ ସେଇ ପ୍ରଭୁଙ୍କର ଗୀତ ଗୋବିନ୍ଦ ବାଦ୍ୟ।
ହଁ, ଚାଲନ୍ତୁ। କଣ?
ଭ୍ରମର ଭାଇ।
କୋଉ ଗୀତ ଗୋବିନ୍ଦ, କୋଉ ଶ୍ଲୋକ?
ପ୍ରଥମ ଶ୍ଲୋକ।
ହଁ, ପ୍ରଥମ ଶ୍ଲୋକ।
କହିଦବା।
ହଁ, କହିଦିଅ।
ବଜେଇ ହବନି।
ନାଇଁ।
ପ୍ରଥମ ଶ୍ଲୋକ କହିଦବା, ଦ୍ୱିତୀୟ ଶ୍ଲୋକ ବଜେଇବା।
ହଁ,
କହିଲେ, ମେଘରେ ଦୂର ମନ ଭବ ଶ୍ୟାମ। ନନ୍ଦନୀ ଦେଶ ପ୍ରସିଦ୍ଧ କୁଞ୍ଜ। ରାଧା ମାଧବ ଜୟତି ଯମୁନା କୂଳେ ରହ। ମେଘରେ ମେଦରୁ ବନ ଭବ ଶ୍ୟାମସ୍ତମା ଗୁରୁମୟୀ ନର୍ତ ଧୀରୁୟ ତମେବ ଗତିମଂ ରାଧେ ଗୃହ ପ୍ରପୟ। ଇଥ ନନ୍ଦନୀ ଦେଶ ଚଳିୟତେ ପ୍ରସିଦ୍ଧ କୁଞ୍ଜ ଦ୍ରୁମୟୀ ରାଧା ମାଧବୟୋ କୂଳେ ରହ କେଳେୟ।
ହଁ। ଜନ୍ତି ଯମୁନା ପ୍ରଥମ ଶ୍ଲୋକ।
ଏ ତ ପାଟିରେ ହଉନି, ମୃଦଙ୍ଗରେ କେମିତି ହବ?
ହବ ଦେଖି।
ଦ୍ୱିତୀୟ ଭାଗବତ ଚରିତ ଚିତ୍ରିଣ ଚିତ୍ତ ସତମା ପଦ୍ମାବତୀ ଚରଣେ କାବଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରତି କେଳି କଥା ସମେତ ମିତଂ କରତି ଜୟ ଦେବ କବି।
ସତମା। ପ୍ରବନ୍ଧ।
ବଢିଆ ଶ୍ଲୋକ, ବଢିଆ। ଗୀତ ଗୋବିନ୍ଦ ଦେଖି ଦ୍ୱିତୀୟ ଶ୍ଲୋକ।
ଗୀତ ଗୋବିନ୍ଦ।
ହଁ,
ମୃଦଙ୍ଗ କରିବ।
ଭ୍ରମର
ଭାଇ, ଭରତ, ଆମ କାର୍ଯ୍ୟକ୍ରମ ଦ୍ୱିତୀୟ ଦିନର ଆଜି ହେଉଛି ପବିତ୍ର ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ଏଇଠି ରଖିବା, ଟିକେ ପାରମ୍ପରିକ କଳାକୁ ଯିବା। କାହିଁକି ନା ଦଳର ଦଳପତି ହେଉଛନ୍ତି ବାୟକ। ସଂସାରରେ ସଙ୍ଗୀତର ପ୍ରାଣ ହଉଛି ତାଳ। ଆମ ପାଞ୍ଚ ଜଣଙ୍କର ପ୍ରାଣ ହଉଛ ଆପଣ। ଆପଣ ଯେତେବେଳେ କଟିଯିବେ, ସେତେବେଳେ ସବୁ କଟିଯିବ।
କଟିଯିବ।
ସଙ୍ଗୀତ ସ୍କୁଲରେ ପ୍ରଥମ ସଙ୍ଗୀତ ପରୀକ୍ଷାରେ ପଡେ ସଙ୍ଗୀତର ପ୍ରାଣ କିଏ?
ପ୍ରାଣ କିଏ?
ସଙ୍ଗୀତର ପ୍ରାଣ ହଉଛି ତାଳ। ତାଳର ଅନ୍ୟ ନାମ କାଳ ବା ସମୟ।
ସମୟ।
କାହିଁକି ନା କେହି ରହି ନାହିଁ, କେ ରହିବ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ମାନେ ଠିକ ସମୟର ବଳରେ ସମସ୍ତେ ବନ୍ଧା।
କାଳ ତଳେ।
ଠିକ ତାଳ, ପ୍ରତ୍ୟେକ ପିଲାଙ୍କ ହୃଦୟରେ ତାଳ ବାସ କରିଛି, ସଙ୍ଗୀତ ବାସ କରିଛି। ଏବେ ସରକାର ଆମର ଜୀବିତ ହେଇଛନ୍ତି, ପ୍ରତି ସ୍କୁଲରେ ସଙ୍ଗୀତ ଟିଚର ପୋଷ୍ଟିଂ ଦେଇ ସାରିଲେଣି। ଆଉ ସଙ୍ଗୀତ ସେଠେଇ ନାହିଁ।
ନା।
ପ୍ରତ୍ୟେକ ପିଲାଙ୍କ ପକେଟରେ ସଙ୍ଗୀତ ଅଛି।
ଅଛି।
କବିମାନେ ଏବେ ମେଡିକାଲ ସାଇନ୍ସ କହିଲେଣି, ମାନସିକ ରୋଗ ପାଇଁ ସଙ୍ଗୀତ ଚିକିତ୍ସା। ମାନସିକ କିଛି ରୋଗଜାତ ହେଲେ ସଙ୍ଗୀତ ମାଧ୍ୟମରେ ତାହା ଭଲ କରାଯାଏ।
କରାଯାଏ।
ତାହା ପୁଣି କୋଉ ସଙ୍ଗୀତ?
କୋଉ ସଙ୍ଗୀତ?
ମାନସିକ ଭାରାକ୍ରାନ୍ତ କରୁଥିବା ସଙ୍ଗୀତ ଏବେ ବେଶୀ ବାଜୁଛି। ମାନସିକ ହାଲକା କରିବା ପାଇଁ ଆଉ ସଙ୍ଗୀତ ନାହିଁ।
ନା ନା।
ଆମେ ଓଡିଶାର ପ୍ରଥମ ସଙ୍ଗୀତକୁ ଯିବା। ଯଦି ଉଚ୍ଚ ଶିକ୍ଷିତ ପିଲାକୁ ପଚରାଯାଏ, କହିବ ପିଲେ, ଆମ ଓଡିଶାର ପ୍ରଥମ ସଙ୍ଗୀତ ନାଁ କଣ?
କହିପାରିବେନି।
ହୁଏତ ଉତ୍ତର ମିଳିବା କଷ୍ଟ ହବ।
କହିପାରିବେନି।
ପାଲା ବାଲା ମଧ୍ୟ କହିପାରିବେ।
ନା ନା।
ଓଡିଶାର ପ୍ରଥମ ସଙ୍ଗୀତ ହଉଛି ଓଡିଶୀ। ଖାଲି ଭାରତର ନୁହେଁ, ବିଶ୍ୱ ଦରବାରରେ ପୂଜା ପାଉଛି। ଆମର ମାଟିର ପୁଅ ନେଇ ପୂଜା ପାଉଛନ୍ତି। ଆମ ମାଟିର ପୁଅ କିଏ ନେଇ ବିଦେଶ ମାଟିରେ ଥୋଇଛନ୍ତି? ସେ ହଉଛନ୍ତି ପଦ୍ମଶ୍ରୀ ଶ୍ରୀଯୁକ୍ତ କେଳୁଚରଣ ମହାପାତ୍ର, ଯାହାଙ୍କ ଘର ଚନ୍ଦନପୁର ରଘୁରାଜ। ଆମର ଏଇ ସଙ୍ଗୀତକୁ ନେଇ ବିଦେଶ ମାଟିରେ ଶାସ୍ତ୍ରୀୟ ମର୍ଯ୍ୟାଦା ଦେଇଥିବା ବେଳେ ଆମେ ଆମ ସଙ୍ଗୀତକୁ ବୁଝିପାରିନେ।
ବୁଝିପାରିନେ।
ପାଲା ବାଲା ଶୁଣୁଛନ୍ତି ଟି?
ହଁ, ଶୁଣୁ।
ଆଜି ଟିକେ ପାଲା ବାଲା ସଜାଡି ହେଇ ଆସିବେ।
ଏ ଥୟ।
ଏକଥା କହିବେ, ପାଳିଆ କାହିଁ କହୁଛନ୍ତି? ଆଜ୍ଞା, ଆମେ ପାଳିଆ ନୁହଁ।
ନା।
ପାଳିଆ ଖାଲି ଅପଭ୍ରଂଶରେ କହୁଛନ୍ତି। ଆମକୁ ଯଦି କେହି ବିଶିଷ୍ଟ ଲୋକ ପଚରାଯାଏ, ଆପଣ କାହା ସଙ୍ଗୀତ? ଆମେ କହିବୁ ଆମେ ହଉଛୁ ରାଉତ ବାବୁଙ୍କ, ରାଉତ ସାରଙ୍କ ସଙ୍ଗୀତ।
ସଙ୍ଗୀତ।
ମାନେ ସଙ୍ଗୀତ ମାନେ ପାଳିଆ।
ପାଳିଆ।
ଇଏ ପାଳିଆ ଅପଭ୍ରଂଶ ଶବ୍ଦ। ସଙ୍ଗୀତ। ସଙ୍ଗୀତ ହେଇ ଯଦି ଆମେ ସଙ୍ଗୀତର ପରିଚୟ କିଛି ନ ଦବା, ତାହେଲେ ସଙ୍ଗୀତ ହେଇ କିଛି ଲାଭ ନାହିଁ।
ନାଇଁ।
ଆମେ ସଙ୍ଗୀତ କହିବା ଭୁଲ।
ଭୁଲ।
ତାହେଲେ ଆମେ କୋଉଠିକି ଯିବା?
କୋଉଠିକି?
ଆଜି ପାରମ୍ପରିକ ସଙ୍ଗୀତକୁ ଯିବା। କବି ସୂର୍ଯ୍ୟଙ୍କ ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରୁ କେତେ ପଦ ଗାଇବା? ମଉସା ବସାବାରେ କହୁଥିଲେ କିଛି ଛନ୍ଦ ନାହିଁ, କିଛି ଚମ୍ପୁ ନାହିଁ।
ନା। କିଛି ନାହିଁ।
ତାହେଲେ ଇଏ କୋଉ ଚରିତ ଉପରେ ଗଢା? ରାଧାକୃଷ୍ଣଙ୍କ ଚରିତ ଉପରେ ଗଢା। ଗୋଟେ ପଦ ଛନ୍ଦ ମନେ ପଡୁଛି କବି ଦୀନକୃଷ୍ଣଙ୍କ। କଣ ସେ ଦୀନକୃଷ୍ଣ କହିଲେ?
କଣ?
ଭଞ୍ଜ କହିଛନ୍ତି, ଜୟଦେବ ଦୀନକୃଷ୍ଣ ପାଦେ ମୋ ଶରଣ, ଅନ୍ୟ ସବୁ କବିଙ୍କ ମସ୍ତକେ ଚରଣ।
ଶରଣ। ଚରଣ।
କହିଲେ ଇଏ ଛୋଟିଆ କଥାଟେ କେଡ ବଡ କଥା। ଭଞ୍ଜ କହିଲେ, ଯେତେ କବି ସଂସାରରେ ଅଛନ୍ତି, ଜୟଦେବ ଦୀନକୃଷ୍ଣକୁ ଛାଡି ସମସ୍ତଙ୍କ ମସ୍ତକ ଉପରେ ମୋ ପାଦ ରହିବ।
ପାଦ ରହିବ।
କେବଳ ଜୟଦେବ ଆଉ ଦୀନକୃଷ୍ଣଙ୍କୁ ମୁଁ ଶରଣ ମାଗୁଛି।
ଶରଣ ମାଗୁଛି।
କେଡ ବଡ କଥା ଇଏ। ଆଜି ସେଇ ଦୀନକୃଷ୍ଣଙ୍କର ଗୋଟେ ପଦ ମନେ ପଡୁଛି। ଦୀନକୃଷ୍ଣ କହିଲେ, ହେ ସାଧୁ ଜନ, କର ହେ ସାଧୁ ଜନ ମାନେ ମନ ଏକ ଧ୍ୟାନ, ମାନେ ମନ ଏକ କର୍ଣ୍ଣ ଦେଇ କମଳ ମୟନ, କର୍ଣ୍ଣ ଦେଇ କଳି କରୁତା ସଂହାର ଉପରେ କରି ସଂହାର କରି ସଂହାର ସନ୍ତୟନ କର କଳା କରି କୁମ୍ଭାର, କଳା କରି କୁମ୍ଭାର। କୃଷ୍ଣ କଥା ଶ୍ରବଣରେ ଦୂରିତ। କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ଆପଣ ଯେତେ ଦୂରିତ ଅଛି, କେବଳ କୃଷ୍ଣଙ୍କ କଥା ଯଦି କର୍ଣ୍ଣରେ ଶୁଣନ୍ତି, ଯେତେ ପାପ ଅଛି ସବୁ କ୍ଷୟ ହେଇଯିବ।
କ୍ଷୟ ହେଇଯିବ।
ଏଥିପାଇଁ ବହୁତ ପ୍ରମାଣ ଅଛି। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି କେବଳ କୃଷ୍ଣ ମୂରତି ଭଗବାନ, କେବଳ ନାମ ସଂକୀର୍ତ୍ତନ।
ପାପି ପାପ କେତେ। ସଂକୀର୍ତ୍ତନ।
କେତେ ପ୍ରକାର ଅଛି ଏଇ କୃଷ୍ଣଙ୍କ କଥା। ହେଲେ ସେ କଥା ଛାଡିଦବା।
ଛାଡ।
ଆମେ କବି ସୂର୍ଯ୍ୟଙ୍କ ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରୁ କେତୋଟି ଚମ୍ପୁ ଗାଇବା। ପ୍ରଥମେ ଚମ୍ପୁ ଲେଖିଲେ କବି ସୂର୍ଯ୍ୟ କ ଠାରୁ କ୍ଷୟ ପର୍ଯ୍ୟନ୍ତ।
କ୍ଷୟ ପର୍ଯ୍ୟନ୍ତ।
କରେ କୋଉ ଚମ୍ପୁ? କଟି ଚମ୍ପୁ ରାଧାଙ୍କ ମୁଖରେ ଲେଖିଲେ କବି ସୂର୍ଯ୍ୟ, ରାଧା କହୁଛନ୍ତି ଲଳିତା।
ଲଳିତାକୁ।
ତାଳଟି ହବ ଏକ ତାଳି କି ଚାରି ମାତ୍ରା। ରାଧା କହୁଛନ୍ତି ଲଳିତା, ହେ ଲଳିତେ, କି ହେଲା ରେ, କି ହେଲା ରେ, କହିତା ଭାରତୀ।
ଲଳିତେ,
କହିଲେ ଲଳିତା, କି ହେଲାରେ କହି ତ ନୁହେଁ
ଭାରତୀରେ।
ଯାହା ଆଜି ହେଲା ମୁଁ ଭାଷାରେ ବର୍ଣ୍ଣନା କରିପାରୁନି।
କରିପାରୁନି।
କଣ ହେଇଛି? କାଲି ଯାଦୁ
ଦେଖି ଆଖି
ଭରତ ଗାଇବା କହିବା ପୁଣି ନୁହେଁ ସହଜ, କହି ଗାଇ ବୁଝାଇଲେ ଲାଗଇ ମଉଜ। ଇଏ ଖାଲି ଖାଇଲେ ହବନି, ଖାଲି କହିଲେ ବି ହବନି।
ହବନି।
ଏ ଯୋଉ ଖଣ୍ଡେ ଖଣ୍ଡେ ପଡୁଛି ମୁହଁକୁ, ଆକୁ ସଂଯମତା ନେଇ ବ୍ୟବହାର କରିବାକୁ ପଡିବ।
ପଡିବ।
କାହିଁକି ନା ଛୋଟିଆ ଜିନିଷ ନୁହେଁ।
ନା, ନା।
ଆକୁ ସମସ୍ତେ ଛୋଟ ବୋଲି ମଣୁଛନ୍ତି। ତାଙ୍କ ଆଗରେ ଠିଆ ହେଇ କହିବା ଯାହା, 5000 50,000 ଲୋକଙ୍କ ଆଗରେ ଠିଆ ହେଇ କହିବା ତେଣୁ ସଂଯମତା ରକ୍ଷା କରି ବ୍ୟବହାର କରିବାକୁ ପଡିବ ବାକ୍ୟ।
ସେଇଆ।
ରାଧା କହିଲେ ଲଳିତା, କାଲି ଯା ଦୂରରୁ ସଖୀ କଳନା କଲା ମୋ ଆଖି, କଳା ଇନ୍ଦିବର ଆରତୀରେ।
ଲଳିତା, ଆଖି। ଆରତୀରେ।
କେଡେ ସୁନ୍ଦର ରୂପ, ମୁଁ ସେ ଭାଷାରେ ବର୍ଣ୍ଣନା କରିପାରୁନି।
ନା ନା।
ଲଳିତା ଶୁଣିଲା, କହିଲା ରାଧେ, ଏ ତମେ ସେଇ କୃଷ୍ଣଙ୍କ କଥା କହୁଛ।
ରାଧେ, ତାଙ୍କରି କଥା।
ମୁଁ ପଦୁଟିଏ ତମକୁ କହିବି। ଇଏ ରାଧାଙ୍କୁ ଲଳିତା ପଦେ କହିଲା, ମୁଁ କୁଆଡେ ଯାଉଛ? 45 ବର୍ଷ ହେଲାଣି ଅନୁଷ୍ଠାନ କଲାଣ, ଏମିତି ସିରିଏଲ ବାଇ ଚମ୍ପୁ ବୋଲା ହବ। ପ୍ରଥମ ଦିନରୁ ପାଲାବାଲା ଯୋଉ ପର୍ଯ୍ୟନ୍ତ ଚମ୍ପୁ ନେବେ, ଦ୍ୱିତୀୟ ଥାକ ବାଲା ଆସିବେ, ସେଇଠୁ ଆରମ୍ଭ କରିବେ। ପୁଣି ଦ୍ୱିତୀୟ ଥାକରେ ପାଲାବାଲା ଆସିବେ, ସେଇଠୁ ଆରମ୍ଭ କରିବେ। 3 ଦିନ ହଉ, 5 ଦିନ ହଉ, କଠ ହଉ, ଖିଆ ପର୍ଯ୍ୟନ୍ତ ଚମ୍ପୁ ସବୁ ସରିବ।
ସରିବ।
ଆଜିକାଲି ପାଲାବାଲା ଚମ୍ପୁ କହିଲେ ତ କିଛି ବୁଝିପାରୁନା। କହିଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କେତେ ଜଣ ପାଲାବାଲା କହୁଛନ୍ତି। ବହି ଦେଖିଲେ କହିବେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଚନ୍ଦ୍ରାନନ୍ଦ ଚମ୍ପୁ, ଚନ୍ଦ୍ର ଭଳି ଆନନ୍ଦ ପ୍ରଦାନ କରୁଥିବା ଯେଉଁ ଗୀତ, ସେ ହଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ସେ ରାଧାକୁ ଲଳିତା ପଦେ କହିଲା, ଦ୍ୱିତୀୟ ଚମ୍ପୁରୁ ପଦେ ତାଳଟି ହବ ତ୍ରିପଟା ତାଳ। ଲଳିତା ମୁଖରେ କବି ସୂର୍ଯ୍ୟ ଲେଖିଲେ ବଳଦେବ ରଥ। ଲଳିତା କହୁଛନ୍ତି ରାଧେ, ଖେଳା ଲୋଳା ଖଣ୍ଡ ନାଖେ।
ରାଧେ,
ଖଞ୍ଜନାଖି କିସା ହାତ କଲୁ ଖରାପ ତୁ ହେଲୁ।
ହେଲୁ ରେ।
ଭାବିଛୁ କଣ କୃଷ୍ଣ ଦାୟିତା ଏଇ ଜିନିଷ ଖରବ ହୋଇ
ଖରବ
ହୋଇ ସୁରତରୁ କୁସୁମ ବାଞ୍ଛିଲୁ, ବାମନ ହେଇ ଚନ୍ଦ୍ର ଧରିବାକୁ ଇଚ୍ଛା କଲୁ ସଖୀ, ଖସି ପଡି।
ବାଞ୍ଛିଲୁ ରେ।
ଏତେ ବାଟ ଇଚ୍ଛା କରୁନା ସଖୀ। ଇଏ ରାଧା ଶୁଣିଲେ ଲଳିତା କଥା, କହିଲେ ରାଧେ, ଇଏ ମୁଁ ବାମନ ହେଇ ଚନ୍ଦ୍ର ଧରିବାକୁ ଇଚ୍ଛା କରିଛି, ମୁଁ ପଦୁଟିଏ କହିବି।
ରାଧେ, କଣ?
ପାଞ୍ଚ ପାଞ୍ଚ ପଦ ଚମ୍ପୁ ଗାଇବା ପାଇଁ ଗୋଟିଏ ଗୋଟିଏ ପଦ ଖାଲି ସାମ୍ପୁଲ ଦରକାର, ନହେଲେ ଏତେ ବାଟ ଯାଇ ହବନି। ରାଧା କହିଲେ ଲଳିତା, ଦ୍ୱିତୀୟ ଚମ୍ପୁ ଗଲା, ତୃତୀୟ ଚମ୍ପୁ କ ଗଲା, ଖ ଗଲା, ଗ।
ଗଲା କଥା।
ରାଧା କହିଲେ ଲଳିତା, ରାଧାଙ୍କ ମୁଖରେ ଗଲେଣି ତ ଗଲା।
ଛାଡ଼।
ରୂପକ ଛଅ ମାତ୍ରା। କଥାରେ ସଙ୍ଗାତ କେହି କେହି ବୋଲୁଛନ୍ତି ଆକୁ ଏକତାଳରେ ମଧ୍ୟ। ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତୋତେ ପଚାରୁଛି,
ଗୁପତେ ସିନା ତୋତେ ପଚାରୁଛି,
ମୁଁ ବଳି ପଡ଼ିବାରୁ କଥାରେ ସଙ୍ଗାତ ଗଲେଣି ତ ଗଲା, ଗଲେଣି ତ ଗଲା କଥା। ଗୁପତେ ସିନା ମୁଁ ତୋତେ ପଚାରୁଛି, ବଳି ପଡିବାରୁ ବ୍ୟଥା, ଖାଲି ବାଧିବାରୁ ମୁଁ ତୋତେ କହିଲି ସିନା, ଯୋଉ କଥା ଗଲେଣି ଛାଡି।
ଛାଡ।
ରାଧା କହିଲେ, ଲଳିତା କହିଲେ, ଆଜି ଛାଡିଦବା କଥା କହୁଛୁ, କାଲି ଆମେ ସମସ୍ତେ ମେଳି ବାନ୍ଧି ତୋତେ କହିଲୁ, ତୁ କଣ ଆମ କଥା ରଖିଛୁ?
ରଖିଛୁ।
ଚତୁର୍ଥ ଚମ୍ପୁ ଲଳିତା ମୁଖରେ ଲଳିତା କହୁଛନ୍ତି, ରାଧେ, ଆମେ ସମସ୍ତେ ଏକତ୍ରିତ ହେଇ ତୋତେ ପ୍ରକାଶ କଲୁ, ତୁ କଣ ଆମ କଥା ରଖିଛୁ?
ନା।
ଲଳିତା କହିଲେ।
କଣ କହିଲେ?
ପୁଣି ସେ କଥା ଘେନାଏ ଆମ୍ଭେ ଯେତେ କହିଲୁ ରେ, ଆମ୍ଭେ ଯେତେ କହିଲୁ ନେଲୁ ନାହିଁ ବାଳା କହିଲୁ ରେ, ଘେନାଏ ଆମ୍ଭେ ଯେତେ କହିଲୁ ଘେନାଏ ଆମ୍ଭେ ଯେତେ କହିଲୁ। ଘଟକୁ ଶିଖି ଶିଖା ପାଠ କ ଖ ଗ ଘ ଗଲା।
ହଁ।
ଓରେ ଚମ୍ପୁ ନାହିଁ।
ନା।
କାଲି ଭାଇ ବୋଲୁଥିଲେ ମୁହଁରେ ଦୁଇଟି ନିୟରେ ଚମ୍ପୁ ହେଇଛି ନମ୍ବରରେ, କଣ ଚମ୍ପୁଟା ନଅରେ ହେଇଛି ନାହିଁ କି ତ୍ରିଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେଇଛି।
ହଁ।
ପ୍ରକୃତ ନ ଗୀତଟା ହଉଛି ନଭ ବିଳାସିନୀ ନକ୍ଷତ୍ର ସୁହାସିନୀ।
ହଁ।
ଏ ଓ ଗଲା ପରେ ଆସିବ ଚାହିଁ ଚାହିଁ ତୋଷରଣୀ କକୁ ଭକୁରେ କରୁ, ଇଏ ହଉଛି ପଞ୍ଚମ ବରାଡି ରାଗ।
ହଁ।
ଛଅଟି ହଉଛି ଛଳ ବାଇଶ ଥୟ ଥୟ, ଯେତିକି ବାଟ ଯାଉଛି ଯାଉ, ଆଉ ସାରିକି ତର ତର ହେଲେ ଇଏ ଘର ପଡିଆ ଖିଆଣି ହଇରାଣୀ ଆମର।
ହଁ। ହଁ।
ଖାଇବା ପାଇଁ ତ ସଂସାରରେ ସବୁ କିଛି କଲବଲ ହେଇ କାହିଁ ଖାଇବ?
ହଁ।
ସମସ୍ତେ ତ ମରିବା, ହଇରାଣ ହେଇ କାହିଁ ମରିବା?
ନା।
ତେଣୁ ଧୀର ପାଣି ପଥର କାଟେ।
କାଟେ।
ଇଏ ତରତର ଜିନିଷ ନୁହଁ, ଇଏ ପାରମ୍ପରିକ ଜିନିଷ, ତାଳଲୟ ଜିନିଷ।
ନା। ହଁ।
କ ଖ ଗ ଘ ଗଲା। ଏଇଠୁ ଆସିବ କୃଷ୍ଣଙ୍କୁ ରାଧାଙ୍କୁ ଏକାଠି କରି ତିନି ଭଙ୍ଗୀର ଗୀତ, ଆମେ ଗୋଟିଏ ଭଙ୍ଗୀର ଗୀତ ପ୍ରକାଶ କରିବା, ପୁଣି ତାହା ପାଞ୍ଚଟି ତାଳ କରିବା, ଏକ ତାଳି, ଆଠ ତାଳି, ତ୍ରିପଟା, ଝମ୍ପା, ରୂପକ ଛଅ ମାତ୍ରା।
ହଁ। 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 ହଁ।
ମହାଶୟ ଆସିଗଲେଣି, ନିବେଦନ କରିବା ମାତ୍ର 5 ମିନିଟ।
ହଁ। ହଁ।
ଏ ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ଆମେ ଗୋଟିଏ ଓଡ଼ିଶୀ ପରିବେଷଣ କରିବା, ତାହା ପୁଣି ମୁଖ ଭଙ୍ଗୀ ଗୀତ, ତାପରେ କଟି ଭଙ୍ଗୀ ଅଛି, ପାଦ ଭଙ୍ଗୀ ଅଛି।
ହଁ। ଏ।
ଇଏ କୁଞ୍ଜରେ ଠିଆ କରି ରାଧାକୃଷ୍ଣଙ୍କୁ ଲଳିତା ଆଦି ସଖୀମାନେ ଗାଉଛନ୍ତି।
ହଁ।
ଆନନ୍ଦ ଭୈରବୀ ରାଗଟି ହଉଛି ଆନନ୍ଦ ଭୈରବୀ।
ଭୈରବୀ।
କି ଶୋଭା ଗୋ କୁଞ୍ଜେ ମଦନ ହନ ତାହାରେ ପ୍ରାଣ ବାମେ ନବ ପିଠରି କିବା ରୂପ ସର୍ବମନ୍ଦରୀ ସର୍ବମନ୍ଦରୀ ମତେ ତ୍ରିବେଣୁ ତ୍ରିଭଙ୍ଗୀ ଛନ୍ଦେ ପୀଡ଼ା ତ୍ରିରେ ମୟୂର ଚୂଡ଼ା, ତ୍ରିଭଙ୍ଗୀ ଛନ୍ଦେ ପୀଡ଼ା ତ୍ରିରେ ମୟୂର ଚୂଡ଼ା, ସୁହେ ସେବତୀ ବେଡ଼ା ସଖୀଙ୍କ ବ୍ରହ୍ମଚଡ଼ା। ଆସ୍ତେ ଆସ୍ତେ ଭରତ, ଏଇଟାକୁ ଟିକେ ଆଠ ତାଳି ହବ ପଡିବ। ତ୍ରିଭଙ୍ଗୀ ଛନ୍ଦେ ପୀଡ଼ା ତ୍ରିରେ ମୟୂର ଚୂଡ଼ା, ତ୍ରିଭଙ୍ଗୀ ଛନ୍ଦେ ପୀଡ଼ା ତ୍ରିରେ ମୟୂର ଚୂଡ଼ା, ସେବତୀ ବେଡ଼ା ସଖୀଙ୍କ ବ୍ରହ୍ମଚଡ଼ା, ତ୍ରିଭଙ୍ଗୀରେ କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା, ନାଟୁଆ ନୀଳମଣି। ଏକ ତାଳି ଗଲା, ଆଠ ତାଳି ଗଲା। ଏଇ ପଦଟା ଟିକେ ତ୍ରିପଟା ହବ। ସାତ ମାତ୍ରା କେମିତି ହବ? ତ୍ରିଭଙ୍ଗୀ ଛନ୍ଦେ ମୟୂର ଚୂଡ଼ା, ତ୍ରିଭଙ୍ଗୀ ମୟୂର ଚୂଡ଼ା, ସୋହେ ସେବତୀ ବେଡ଼ା ସଖୀଙ୍କ ବ୍ରହ୍ମଚଡ଼ା, ତ୍ରିଭଙ୍ଗୀରେ କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା। ଏକ ତାଳି ଗଲା, ଆଠ ତାଳି ଗଲା, ତ୍ରିପଟା ଗଲା।
ତ୍ରିପଟା।
ଝମ୍ପା ତାଳ।
ଝମ୍ପା।
ଯାହାକୁ କୁହନ୍ତି 10 ମାତ୍ରା ଝାମତାଳ ବୋଲି। ଏଇ ପଦଟା କେମିତି ହବ?
କେମିତି?
ତ୍ରିଭଙ୍ଗୀ ଛନ୍ଦେ ରେ ମୟୂର ଚୂଡ଼ା, ତ୍ରିଭଙ୍ଗୀ ଛନ୍ଦେ ରେ ମୟୂର ଚୂଡ଼ା, ସୋହେ ସେବତୀ ବେଡ଼ା ସୁନ୍ଦର ସୁନ୍ଦର ନୀଳମଣି। ଏକ ତାଳି, ଆଠ ତାଳି, ତ୍ରିପଟା, ଝମ୍ପା ଗଲା। ଟିକେ ଝୁଲା ଆସିବ।
ଝୁଲା।
ଏ ରୂପକ ତାଳ 6 ମାତ୍ରା। ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ମୟୂର ଚୂଡ଼ା, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ସେବତୀ ବେଡ଼ା ସଖୀଙ୍କ ବ୍ରହ୍ମଚଡ଼ା, ତ୍ରିଭଙ୍ଗୀରେ ତାରି କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା, ଛନ୍ଦେ ଛିଡ଼ା ଥିରେ ମୟୂର ଚୂଡ଼ା, ଛନ୍ଦେ ଛିଡ଼ା ମୟୂର ଚୂଡ଼ା, ତୁମେ ସେବତୀ ବେଡ଼ା ସଖୀଙ୍କ ବ୍ରହ୍ମଚଡ଼ା, କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା, ମାତୁଆ ଶୋଭାଗ। ପ୍ରାଣ ମିତରେ। ମୋ କହିବା କଥାଟା ହେଲା ଭରତ ବାବୁ, କ ଖ ଗ ଘ ହୁଅ ଯାଇଛି, ଚ ଛ ଜ ଝ, ଏଇ ଚାରିଟା ଚମ୍ପୁ ରହିଲା।
ଜ ଝ।
ପାଲା ବାଲା ଆସି ଏଇ ଚାରି ଚାରିଟା ଚମ୍ପୁରୁ ଖାଲି ଚାରିପଦ ଗାଇକି ଶୁଣେଇଦେବେ, ତାହେଲେ ଆମେ ପାଲା ବାଲା ବୋଲି ଛାତିରେ ହାତ ବଢେଇ ନମସ୍କାର କରିବୁ। ନାଇଁ ତ ଖାଲି ଯେମିତି ଆସିବେ ଖାଲି କହିବେ, କହିବାର ଆଉ କିଛି ନାହିଁ। ଏଥର ଇଞ୍ଜିନ କି ଟିକେ ଦେଖିଦବା।